ମିତ୍ରପୁର - ଅଯୋଧ୍ୟା ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମହିଷାପଟା ପଞ୍ଚାୟତରେ। ନୀଳଗିରି ଏକ ଜଳକଷ୍ଟ ଅଞ୍ଚଳ। ନୀଳଗିରିର ଥିବା ସ୍ୱର୍ଣ୍ଣଚୂଡ଼ ପାହାଡ଼ର ଚତୁଃପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକରେ ଏହି କଷ୍ଟ ଟିକେ ଅଧିକ ହୋଇଥାଏ। ମହିଷାପଟା ପଞ୍ଚାୟତର ଜାମବଣି ଗାଁରେ ଦୀର୍ଘଦିନ ଧରି ବସୁଧା ଯୋଜନାରେ ଆସୁଥିବା ପାଣି ବନ୍ଦ ହୋଇଯାଇଥିଲା। ଗାଁରେ ଥିବା ନଳକୂପ ଗୁଡ଼ିକର ଜଳସ୍ତର କମିଯିବାରୁ ପାଣି ପାଇପାରୁନଥିଲେ ଗ୍ରାମବାସୀ। ଏନେଇ ଲୋକେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ସୁଦ୍ଧା ଫଳ ଶୂନ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ଜାମବଣି ଗ୍ରାମର ଶତାଧିକ ମହିଳା ପୁରୁଷ ବାଲ୍ଟି ଗଗରା ଧରି ସକାଳ ପ୍ରାୟ 6ଟା 30 ମିନିଟ୍ରୁ ମିତ୍ରପୁର - ଅଯୋଧ୍ୟା ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ପରିଷଦ ସଭ୍ୟ ଗତିକୃଶ ନନ୍ଦ, ସରପଞ୍ଚ ରବୀନ୍ଦ୍ର ସିଂ, ସମିତି ସଭ୍ୟ ଦୃଶାସନ ପୃଷ୍ଟି, ବିଜେପି ନେତା ଗଙ୍ଗାଧର ମିଶ୍ର, ବିଜେପି ଯୁବନେତା ତାପସ ମହାନ୍ତି, RWSS SDO Rupesh Kumar Behera, JE Shubhalakshmi Mahanta, ବିଭାଗୀୟ କର୍ମଚାରୀମାନେ ପହଞ୍ଚି ବନ୍ଦ ପଡ଼ିଥିବା କଳକୁ ମେସିନ୍ ଲଗାଇ ମରାମତି କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଦୁଇ ନଳକୂପ ଖୋଲିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଲେ ଗ୍ରାମବାସୀ। ତେବେ ଦୀର୍ଘଦିନ ଧରି ସମାଧାନ ହେଉନଥିବା ସମସ୍ୟାର ସମାଧାନ ରାସ୍ତା ଅବରୋଧ କରିବା ପରେ କେମିତି ହୋଇପାରିଲା, ଏହା ନେଇ RWSSର ଦାୟିତ୍ୱବୋଧତା ଉପରେ ପ୍ରଶ୍ନ ଉଠିଛି। ପଦାରେ ପଡ଼ିଛି RWSSର ଖାମଖିଆଲି ନୀତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ତାର ସଫଳ ରୂପାୟନ ସାଧାରଣ ଜନତା ପାଇବା କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ପାନୀୟ ଜଳ ଯୋଗାଣ ପାଇଁ ନୀଳଗିରି ଯେଉଁ RWSS ବିଭାଗ ରହିଛି, ସେଠି କିପରି ଭାବରେ ଫେଲ୍ ମାରିଛି ତାର ନଗ୍ନ ଚିତ୍ର ଆପଣମାନଙ୍କୁ ଦେଖାଉଛି, ଯେଉଁଥିପାଇଁ ଜାମ୍ବଡ଼ି ଗାଁର ଲୋକମାନେ ଆଜି ଧାରଣାରେ ବସିଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଥିଲା ଏପରି ଅସୁବିଧା ଯେଉଁଥିପାଇଁ ଲୋକେ ପାନୀୟ ଜଳ ପାଇଁ ରାସ୍ତା ରୋକ କରିବାକୁ ପଡ଼ିଲା। ମୁଁ କ୍ୟାମେରା ପର୍ସନ ଦେଖାଇବାକୁ କହିବି ଯେ କିପରି ଭାବରେ ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ସିଧାସଳଖ ସେମାନଙ୍କର କ'ଣ କଥା ରହିଛି। ତ ଯେତେବେଳେ ସରକାର ପାନୀୟ ଜଳ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ଯେତେବେଳେ ବସୁଧା ଯୋଜନା ହେଉଛି ଯେ ସାଧାରଣ ଜନତାକୁ ଯେ ଟୋପାଏ ପାଣି ଦେବା ପାଇଁ, କିନ୍ତୁ ଯେତେବେଳେ ଯୋଜନା ହେଉଛି ସେ ଯୋଜନା ବାସ୍ତବରେ ଗ୍ରାମାଞ୍ଚଳ କିପରି ଭାବରେ ବିଫଳ ହୋଇଛି ତା ନୀଳଗିରି RWSS ବିଭାଗରେ ଦେଖିବାକୁ ମିଳିଛି। କହିବାକୁ ଗଲେ ନୀଳଗିରି ବ୍ଲକ ଅଧୀନସ୍ଥ ମହିଷାପଟା ପଞ୍ଚାୟତରେ ଯେଉଁ ଜାମଣି ଗାଁର ଲୋକମାନେ ଆଜି ଶତାଧିକ ମହିଳା ହାତରେ ଗଗରା ବାଲ୍ଟି ଧରି ଏବଂ ମିତ୍ରପୁର - ଅଯୋଧ୍ୟା ରାସ୍ତାକୁ ଅବରୋଧ କରିଛନ୍ତି। ଆସନ୍ତୁ ତାଙ୍କ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ତ ଆଜି କାହିଁକି ରାସ୍ତା ଏଇ ଗଲତା ବାଲ୍ଟି ଗଗରା ଧରିକି ରାସ୍ତା ରୋକ କରିଛନ୍ତି? ଆପଣ ପାଣି କେତେ ପାଣି ଆପଣଙ୍କ ମାନଙ୍କର ଅସୁବିଧା ହେଉଛି? କେତେ ଦିନ ଧରି ଆପଣମାନେ ପାଣି ପାଉନାହାନ୍ତି? ତ ମାଉସୀ, ଆପଣଙ୍କ ନାଁ କ'ଣ? ତ ଆପଣ ଯେଉଁ ପାଣି ପାଇବା ପାଇଁ କିପରି ଅସୁବିଧା? ଆପଣଙ୍କର ଟ୍ୟାଙ୍କ ଯୋଗେ ଯାହା RW ଜେଇ କହୁଥିଲେ ଯେ ଟ୍ୟାଙ୍କର ଯୋଗେ ଦିଆଯାଉଛି।
ଆମର ପାଣି ନାଗି ଅଭାବ, ଆଉ ସେ ତ ଦଉନାହାନ୍ତି। 6 ମାସ ହେଇଗଲାଣି, ଆମେ ହଇରାଣ ହଉଛୁ ପାଣି ନାଗି ଆଉ।
ଏ ନେଇ ବାରମ୍ବାର ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା, ସେ ତ ଛକରେ ବସିକି ତ ସମସ୍ତେ ସେ କାଢିକି ଅନେଇଥିବେ, ସରପଞ୍ଚ ଆଣିବ ପାଣି ଯେତେବେଳେ ସେତେବେଳେ। ଆମେ ଖାଇଲା ପରେ ଯିବୁ କାମକୁ ଯିବା, କାରଣ ଆମେ ଛୁଆ ଇଏ ଗରିବ ଲୋକ, ସେ କାମ ଯିବା ସେଇ 9ଟା 10ଟା ବେଳେ ଯିବା ନା କାମ।
ମାଉସୀ, ଆପଣଙ୍କ ନାଁ କ'ଣ? ତ ଆଜି କାହିଁକି ରାସ୍ତା ରୋକ କରୁଛନ୍ତି?
ପାଣି ନାହିଁ, ପାଣି ନାଗି ରାସ୍ତାର।
ତ ଆପଣ କ'ଣ କଲେ ଆପଣମାନେ ରାସ୍ତା ରୋକରୁ ଉଠିବେ?
ଆମର ପାଣି ଦିଅନ୍ତି, ଗାଁକୁ ପାଣି ଦିଅନ୍ତି, ଆମେ ରାସ୍ତାରେ ଉଠିବା।
ତ ସମସ୍ତଙ୍କର ଗୋଟିଏ କଥା, ଯେତେବେଳେ ଆମେ ପାଣି ପାଇବା ତା ସେତେବେଳେ ଯାଇକି ରାସ୍ତା ଯେଉଁ ଧାରଣା ହେଇଛି ତା ପ୍ରତ୍ୟାହୃତ ହେବ। ସବୁଠୁ ଏଇଠି ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିବାକୁ ମିଳିଛି ଯେ ଯେତେବେଳେ ପାନୀୟ ଜଳ ପାଇଁ ସବୁ ପ୍ରକାର ସରକାର ବ୍ୟବସ୍ଥା କରିଛନ୍ତି, କହିବାକୁ ଗଲେ ଏଠି ସରକାରୀ କଳ ଏବଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ସବୁଠାରୁ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କ ନଜରକୁ ଆଣିବାକୁ ପଡ଼ିବ ଯେ ଯେତେବେଳେ ଗାଁର ଗରିବ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ଉକ୍ତ ଗାଁରେ ଶତାଧିକ ଲୋକ ବସବାସ କରୁଛନ୍ତି, କାମ କରିବା ପାଇଁ ସକାଳୁକୁ ଯିବେ ଟ୍ୟାଙ୍କର।
ହଁ, ଆକ୍ଚୁଆଲି ଏଠି ପାଣିର ଘୋର ସଙ୍କଟ ଅଛି ଏବଂ ଆଜି ନୁହେଁ, ଦୀର୍ଘ 15 ଦିନ ତଳେ ଏ ଟ୍ୟୁବୱେଲଟା ଫେଲିୟର ହେଲାଣି ଏବଂ ସେମାନେ ପଞ୍ଚାୟତରୁ ଲେଖିକି ଦେଇଥିଲେ। ଆମ ସରପଞ୍ଚ 15 ଦିନ ତଳୁ।
ଏଟାକୁ ରିକ୍ୱିଜିସନ୍ କଲେ RWS ଡିପାର୍ଟମେଣ୍ଟକୁ ଆର ମଟର ଫଟର ଲଗେଇକି ୱାସିଂ କରିବା ପାଇଁ। ତେଣୁ ସେ ଡିପାର୍ଟମେଣ୍ଟ ମଟର ନାହିଁ, ଜାଳ ଦରକାର, ଏତେ ଦିନ ଯାହା ଡେରି କରିକି ଥିଲା ଏବଂ ଆଜି ଲୋକମାନେ ସେଠି ଉତ୍ତ୍ୟକ୍ତ ହେଇକି ବସିଛନ୍ତି ଏବଂ ସେମାନେ ଆସିକି ମଟର ପକେଇଲେ ବସେଇଲେ ପାଣି ଚାଲିବ।
ତ ସମସ୍ୟାର ସମାଧାନ ଯେତେବେଳେ ଦୀର୍ଘ ଦିନ ଧରି ହେଉନଥିଲା, ଧାରଣା ଦେଲା ପରେ ଲୋକ କେମିତି ସମାଧାନ ହେଉଛି, ଏନେଇ କ'ଣ କହିବେ?
ନା, ସେଟା ସେ RWSS ଡିପାର୍ଟମେଣ୍ଟର ଭୁଲ ଅଛି। ତାକୁ 15 ଦିନ ହେଲା ହିଁ ସରପଞ୍ଚ ରିକ୍ୱିଜିସନ୍ ଦେଇଛନ୍ତି, କାରଣ ପଞ୍ଚାୟତ ପଇସା ଖର୍ଚ୍ଚ କରୁଛି, କେହି ହାତରୁ ଖର୍ଚ୍ଚ କରୁନାହାନ୍ତି, ସରକାର ପଇସା ଖର୍ଚ୍ଚ କରୁଛି। ତେଣୁ ପଞ୍ଚାୟତ ରିକ୍ୱିଜିସନ୍ ଦେଇଛି, ପଞ୍ଚାୟତ ତରଫରୁ କିଛି ଭୁଲ ନାହିଁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାନୀୟ ଜଳ ସମକୁ ଘରେ ଘରେ ପହଞ୍ଚିବା ପାଇଁ ବସୁଧା ଯୋଜନାଠୁ ସବୁ ଯୋଜନା କରିଛନ୍ତି, ସେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ନେଇ ତ ଆପଣ ସରକାରୀ ଦଳ ଜଣେ ଜନପ୍ରତିନିଧି ଏକୁ ନେଇକି ପ୍ଲାଟଫର୍ମରେ ପହଞ୍ଚିବେ କି?
ନିଶ୍ଚିତ ଭାବରେ ଆମେ ଏତେ ଯେଉଁ ଲେଟ୍ ହେଲା, ଆମେ ଜିଲ୍ଲା ପରିଷଦ ମିଟିଂ ଯେତେବେଳେ ହେବ ମୁଁ ସେ ବାବଦରେ ଉତ୍ଥାପନ କରିବି। ଏବଂ ଆଜିକାର ଫଟୋ ଏ ଯେଉଁ ଲୋକମାନେ ବସିଥିଲେ ତାଙ୍କୁ ସବୁ ଆମର
ଜେନୁଇନିଟି ଅଛି। ଆମର ଆକ୍ଚୁଆଲି ସେଠି ଯେଉଁ ସୋର୍ସ ବାରମ୍ବାର ଆମେ ଖୋଲିଲା ପରେ ଯେହେତୁ ୱାଟର ଲେଭେଲ୍ ଗୋଟେ ଡାଉନ୍ ରହୁଛି, ପାଣି ଆମେ ସଫିସିଏଣ୍ଟ ପାଇପାରୁନୁ। ତେଣୁକରି ଏଠି ସୋର୍ସ ଖୋଲା ହେଇଥିଲା, ଯାହାର କି ୟିଲ୍ଡ ବହୁତ କମ୍ ଥିଲା। ତାକୁ ଆମେ ଚେଷ୍ଟା କରୁଥିଲୁ ଯେ ଗୋଟେ ମୋଟର ଲଗେଇ ହାଇ ସ୍ପିଡ୍ ମୋଟର ବା ହାଇ ଡିସଚାର୍ଜ ମୋଟର ଲଗେଇ ବା ହାଇ ହେଡ଼୍ର ମୋଟର ଲଗେଇ ଆମେ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ଯାହା ଯେହେତୁ ଏଇଟା ମିଳୁନଥିଲା ତା ପମ୍ପଟା, ତ ବାହାରୁ ମଗେଇଥିଲୁ। ଅଲରେଡ଼ି ପମ୍ପ ଆସି ପହଞ୍ଚିଗଲାଣି। ଏବେ ଆଜି ଲୋଡ଼ିଂ ହେଉଛି। ଆମେ ଯେମିତି ଚେଷ୍ଟା କରୁଛୁ ଗୋଟେ 2 ଦିନ ଭିତରେ ତାଙ୍କର ସମସ୍ୟା କେମିତି ସମାଧାନ କରିବୁ।
ସାର୍, ସବୁଠୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସରକାର କହୁଛନ୍ତି ପାନୀୟ ଜଳ ସମସ୍ୟା ପାଇଁ ବସୁଧା ଯୋଜନା କରିଛନ୍ତି, ଗାଁ ଲୋକମାନେ 15 ଦିନ ତଳେ ଏହା ଲିଖିତ ଅଭିଯୋଗ କରିଥିଲେ ସରପଞ୍ଚ ଏବଂ ବିଡ଼ିଓ ଆପଣ ବିଭାଗୀୟ ଅଧିକାରୀଙ୍କୁ, ଏନେଇ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସେତେ ପର୍ଯ୍ୟନ୍ତ RWS ବିଭାଗର ନିଦ କାହିଁକି ଭାଙ୍ଗୁନଥିଲା?
ସାର୍, ଆକ୍ଚୁଆଲି ଯେହେତୁ ଏଗୁଡ଼ିକ ମେଗା PW scheme ଅଣ୍ଡରରେ ଚାଲି ଯାଉଛି, ତେଣୁକରି ଗୁଡ଼ିକରେ କିଛି ଏକ୍ସପେଣ୍ଡିଚର କରିବାକୁ ହେଲେ ଆମେ ଗଭର୍ଣ୍ଣମେଣ୍ଟରୁ ଏଟାକୁ ପରମିସନ୍ ନେବାକୁ ପଡ଼େ। ସେଇଥିପାଇଁ ଟିକେ ଡିଲେ ହେଇଛି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ 2-3 ଦିନ ଭିତରେ ଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତୁଳନାରେ ଯେଉଁ ଟ୍ୟୁବୱେଲ୍ ଖୋଳା ଯାଇଥିଲା, ଟ୍ୟୁବୱେଲ୍ ଗୁଡ଼ିକ ଡିଫଙ୍କ୍ଟ ହେଇଗଲାଣି ଏବଂ ବିଗତ 5 ବର୍ଷ ଧରି ଏବଂ ଏ ବର୍ଷକ ଭିତରେ ଟ୍ୟୁବୱେଲ୍ କେବଳ ମାନ୍ୟବର ବିଧାୟକ ଏଠି ଟ୍ୟୁବୱେଲ୍ ଗୋଟେ ଖୋଳା କରେଇଛନ୍ତି। ଏଠି ପଞ୍ଚାୟତକୁ ପଇସା ଚାଲିଗଲା ପରେ ସରପଞ୍ଚ ମାନେ ଏ କଥାକୁ ଦାୟିତ୍ୱ କି ଗୁରୁତ୍ୱ ଦେଇନାହାନ୍ତି।
ତ ସକାଳ ପୂର୍ବରୁ ଆପଣମାନେ ଧାରଣାରେ ବସିଲେ, ଏନେଇ ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଉପଜିଲ୍ଲାପାଳ ବା ବିଡ଼ିଓ ଆପଣମାନଙ୍କ ସହିତ ଆଲୋଚନା କଲେଣି କି ବା RWS ବିଭାଗ ଅଧିକାରୀମାନେ ଆଲୋଚନା କଲେଣି?
RWSSର କନିଷ୍ଠ ଯନ୍ତ୍ରୀ ଆସିଛନ୍ତି ଏବଂ ବିଭାଗୀୟ ଅଧିକାରୀ ଏ କଥାକୁ ଜାଣିସାରିଲେଣି। ମାନ୍ୟବର ବିଧାୟକ ସମସ୍ତଙ୍କ ସହିତ ଏକ୍ଜିକ୍ୟୁଟିଭ ଠାରୁ ଆରମ୍ଭ କରି PW ଆମ SDO ସବ୍ କଲେକ୍ଟରଙ୍କ ସହିତ କଥା ହେଇସାରିଲେଣି, ବିଡ଼ିଓଙ୍କ ସହିତ କଥା ହେଇସାରିଲେଣି ଏବଂ ସେ ସମସ୍ତଙ୍କୁ ପଠେଇଛନ୍ତି ଏବଂ ଗୋଟେ ଟ୍ୟୁବୱେଲ୍ ସେ ଖୋଳିବାର ପ୍ରତିଶ୍ରୁତି ବି ଦେଇଛନ୍ତି।
ତ କ'ଣ କଲେ ଏ ଧାରଣା ପ୍ରତ୍ୟାହୃତ?
ଏ ଟ୍ୟୁବୱେଲ୍ ସମସ୍ୟା ତାଙ୍କର ଦରକାର, ପାଣିର ସମସ୍ୟା ସମାଧାନ।
ଥିଲେ ତ ଆଜି ଲୋକମାନେ କାହିଁକି ଧାରଣାରେ ବସିଛନ୍ତି ପାଣି ପାଇଁ?
ନାଇଁ, ମୋତେ କିଛି ଲିଖିତ ଦେଇନାହାନ୍ତି। ମୁଁ ଆସିକି ଦେଖିକି ଯାଇଥିଲି। ମୋତେ 15 ଦିନ ପୂର୍ବରୁ କହିଥିଲେ। ମୁଁ ବୁଲି ବାଲିକି ସବୁ ଯାଇଥିଲି। ମଟରଟା ଯେହେତୁ ପୋଡ଼ି ଯାଇଥିଲା, ସେ ୱାସିଂ ହେଲା। ୱାସିଂ ପରେ ସେ ମଟର ସପ୍ଲାଏ ହାଇ ହେଡ଼୍ ମଟର ତାକୁ ଲଗେଇବା ପାଇଁ କୁହାହେଇଥିଲା, ସେଇଟା ଆଭେଲେବୁଲ୍ ନଥିଲା। ତେଣୁ ମଟର ଆଜି ଲୋଡ଼ିଂ ହେଉଛି, ଆଜି ପାଣି
ତ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ପାନୀୟ ଜଳର ସୁବିଧା ପାଇଁ ବସୁଧା ଯୋଜନାଠୁ ଯୋଜନା ପରେ ଯୋଜନା କରୁଛନ୍ତି, ସେ ଯେତେବେଳେ ଜନପ୍ରତିନିଧିମାନେ ଆପଣଙ୍କ ବିଭାଗକୁ ଅବଗତ କରୁଛନ୍ତି, ଯେତେବେଳେ ଲୋକ ଧାରଣାରେ ବସିଲେ ସେତେବେଳେ ହେଉଛି, ତ କାହିଁକି 15 ଦିନ ହେଲା ହେଉନଥିଲା?
ନାଇଁ, ସେମିତି କିଛି ଶୁଣନ୍ତୁ, ବର୍ତ୍ତମାନ ନା ଟ୍ୟାଙ୍କର ଯୋଗେ ପାଣି ଚାଲିଛି। ଯେହେତୁ ମଟରଟା ପୋଡ଼ିଯାଇଛି, ଟ୍ୟାଙ୍କର ଯୋଗେ ପାଣି ଚାଲିଛି ବର୍ତ୍ତମାନ। ଯେହେତୁ ମଟର ଆଭେଲେବୁଲ୍, ମୁଁ ତ ଆପଣଙ୍କୁ କହିଲି ଯେ ସେ ଆଜି ଆସିଯାଇଛି ଲୋଡ଼ିଂ ହେଉଛି।
ତ ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ, ଟ୍ୟାଙ୍କର ଯୋଗେ ଆପଣମାନେ ଦେଉଥିଲେ 8,000, 6,000 ଏବଂ 14,000, 15,000 ଯେତେବେଳେ ଲିଟର ଦିଆଯାଉଥିଲା, ଯେତେବେଳେ ରିକ୍ୱାରମେଣ୍ଟ ଅଛି ସେତେବେଳେ ତାହା ଆପଣ ଲୋକାଲ ଅଫିସର ଏହା ବଢ଼ାଇଲେନି କାହିଁକି? କାହିଁକି ଜନ ଆନ୍ଦୋଳନକୁ ପରିଣତ ହେଲା?
ନାଇଁ, ସିଏ ବର୍ତ୍ତମାନ ମୋତେ କିଛି ଜଣେଇ ନାହାନ୍ତି ଯେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଛି ବୋଲି। ସିଏ ଆମେ ଯାଇକି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ଯେ ମଟରଟା ପୋଡ଼ିଯାଇଛି ବୋଲି ସେ ଇଏ ହେଇଥିଲା, ମୁଁ ଦେଖିକି ଯାଇଥିଲି।
କ'ଣ ସମସ୍ୟା ଦେଖୁଛନ୍ତି, କ'ଣ କହିବେ?
ସମସ୍ୟା ତ ଆପଣମାନେ ଦେଖୁଛନ୍ତି, ନୀଳଗିରିର ପ୍ରାୟ ଜାଗାରେ ଆପଣ ପାନୀୟ ଜଳର ସମସ୍ୟା ଅଛି। ଯେହେତୁ ଇଏ ପାହାଡ଼ ଘେରାର ଅଞ୍ଚଳ, ତେଣୁ ଏଠି ବିଶେଷ କରି ଅଧିକ ପାଣିର ସମସ୍ୟା ଅଛି। କିନ୍ତୁ ବିଭାଗୀୟ ଅଫିସର ବା ବିଭାଗୀୟ ଯେଉଁ କର୍ମଚାରୀମାନେ ଅଛନ୍ତି, ୟା ପ୍ରତି ଭ୍ରୂକ୍ଷେପ ନ କରି ବା କିଛି ଧ୍ୟାନ ନ ଦେଇ ୟାଙ୍କ ଉପରେ ଅତ୍ୟାଚାର କଲା ଭଳି ଗୋଟେ ପରିସ୍ଥିତି। ଏ ଯେଉଁ ସ୍ଥାନୀୟ ସରପଞ୍ଚ କହିବା ଅନୁସାରେ କି ଆମେମାନେ ବି ବହୁତ ତାଙ୍କୁ ଫୋନ୍ କରିଛୁ, 15 ଦିନ ହେଲାଣି ସେ କମ୍ପ୍ଲେନ୍ ଦେଲେଣି। ଆମେ ବି ଫୋନ୍ କରିସାରିଲା ପରେ ଏଠି ଗୋଟେ ଟ୍ୟୁବୱେଲ୍ ଆସି ସଜାଇଲେ, ଆହୁରି 8-10ଟା ଟ୍ୟୁବୱେଲ୍ ସଜାଇଲେ ନାହିଁ, ଯାହାଫଳରେ ପାଣି ପାଇପାରୁନାହାନ୍ତି। ଯେଉଁ ଟ୍ୟାଙ୍କର ପାଣି ଦେଉଛନ୍ତି ସେ ପର୍ଯ୍ୟାପ୍ତ ହେଉନି। ଲୋକମାନେ ଏଠି ବହୁତ ବଡ଼ ଗାଁ, କିନ୍ତୁ ଆପଣ ଗୋଟେ ଟ୍ୟାଙ୍କରରେ ପାଣି ଦେବେ ତ ପର୍ଯ୍ୟାପ୍ତ ହେଉନି, ଯାହାଫଳରେ ଆଜି ଭାଇ ଭଉଣୀମାନେ ଆସିକି ରାସ୍ତା ରୋକ।
ତ କ'ଣ ସମସ୍ୟା ଅଛି ଯେଉଁଥିପାଇଁ ଆପଣ ବାଲ୍ଟି ଗଗରା ଧରିକି ଧାରଣା ଦେଇଛନ୍ତି?
ପାଣି ପାଇଁ ସମସ୍ୟା ଅଛି ଆଉ ଟ୍ୟୁବୱେଲ୍ ସବୁ ଖରାପ ହେଇଛି। ଆଜକି 3-4 ମାସ ହେଲାଣି, ମାନେ ୱାଟର ସପ୍ଲାଇ ପାଣି ବି ଆସୁନି, ସେଥିପାଇଁ।
ତ ଆପଣମାନଙ୍କର କ'ଣ ଦାବି ଅଛି?
ଆମର ଦାବି ଅଛି ଯେ ପାଣି ହେଉଛି ଛକକୁ ଛକ ଷ୍ଟାଣ୍ଡ ବସୁ ଦାବି କରୁଛି ଆଉ।
କଥା କହୁଛୁ, ମୋର ପାଣି କିଏ ଆଣିକି ଦବ ମତେ?
ତ ଆପଣମାନଙ୍କର କେତେଟା ଟ୍ୟୁବୱେଲ୍ ଖରାପ ହେଇଛି ଏବଂ କେତେ ଦିନ ହେଲା ପାଣି ପାଉନାହାନ୍ତି ଆପଣ?
ପାଣି ଆଣିବ? 6 ମାସ ହେଲା। ପାଣି ଆଣିବ? ଆଣିବା ପାଣି ଯାଇକି ଖାଇବା ତମେ ଉଡ଼ିଆ ଗୁଡ଼ା।
ଅବରୋଧ କରିଛନ୍ତି। ତ ମୁଁ ଜାଣିଲା ପରେ ମୁଁ ଆସିକି ସେମାନଙ୍କୁ ବୁଝାସୁଝା ବି କରିଛି। ସେମାନେ ଆଉ କିଛି ପ୍ରତିଶ୍ରୁତି ବି ସେମାନଙ୍କର ଉପରେ ମୁଁ ଦାବି ରଖିଛି ଯେ ସେମାନେ ମୋତେ ଯେଉଁ ଦାବି ରଖି ଦେଇଥିଲେ, ତ ମୁଁ ତା କଥା ବି ସମାଧାନ ବି କରିଦେଇଛି। ପାଣି ପାଇଁ ଯେଉଁ ସମାଧାନ ଥିଲା, ଟ୍ୟାଙ୍କର ଯୋଗେ ଯେଉଁ ଆମେ ଯୋଗେଇ ଦେଉଥିଲେ ପାଣି, ତ 2-3 ଟ୍ୟାଙ୍କର ଆସିଥିଲା। ତ ଆମେ ଦେଖିଲୁ ଯେ ତାଙ୍କର ଆଉ କିଛି ଆବଶ୍ୟକ ଅଛି, ତ ଆଜି ପାଖରୁ ସେମାନଙ୍କୁ ବି ଆଉ କିଛି ଦିଆଯିବ ଟ୍ୟାଙ୍କର ମାଧ୍ୟମରେ। ଆଉ ତାଙ୍କର ଯେଉଁ ସପ୍ଲାଏ ପାଣିଟା ମଟରଟା ଯେଉଁ ଖରାପ ହେଇଥିଲା, ସେଟା ବି ତୁରନ୍ତ ସଜ ହେଇଗଲାଣି, ଘଣ୍ଟେ ଭିତରେ ହେଇଯିବ।
ନୀଳଗିରିରୁ ଲଖନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।